ହିମାଚଳ ପ୍ରଦେଶର କିନ୍ନୌର କୈଳାସ ପାହାଡ଼ର 6050 ମିଟର ଉଚ୍ଚକୁ ଚଢ଼ିଲେ କୋରାପୁଟ ଜିଲ୍ଲାର ଦୁଇ ପର୍ବତାରୋହୀ। ସେମାନେ ହେଲେ ଜୟପୁର ସହରର ରଘୁନାଥ ସ୍ୱାଇଁ ଏବଂ ବୈପାରିଗୁଡ଼ାର ମୁରଲୀଧର ସାହୁ। ପର୍ବତ ଶିଖରକୁ ଚାଲି ଚାଲି ଯାଇ ଦର୍ଶନ କଲେ କିନ୍ନୌର କୈଳାସଙ୍କୁ। ପ୍ରତିବର୍ଷ ଶ୍ରାବଣ ମାସରେ ଏହି ପାହାଡ଼ ଶିଖରକୁ ଯିବା ପାଇଁ ହିମାଚଳ ପ୍ରଦେଶ ସରକାର ଅନୁମତି ଦେଇଥାନ୍ତି। ସେହି କ୍ରମରେ ରଘୁନାଥ ଓ ମୁରଲୀ ତାଙ୍କ ସ୍ୱପ୍ନ ସାକାର ପାଇଁ 3 ଦିନରେ 6050 ମିଟର ଉଚ୍ଚତା ବିଶିଷ୍ଟ ପାହାଡ଼ ଶିଖରକୁ ଚଢ଼ି ଓଡ଼ିଶା ଫେରିଛନ୍ତି। ରଘୁନାଥ ଓ ମୁରଲୀ ଫେରିବା ପରେ ଜୟପୁର ସହରରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି।
ଟେମ୍ପରେଚର ମାନେ ବହୁତ ମାନେ ହେଭି ୱାଇଣ୍ଡ ସ୍ପିଡ଼ ଉପରେ ଥିଲା, 60-70 ସ୍ପିଡ଼ ଥିଲା ଆଉ ଥଣ୍ଡା ପ୍ରବଳ ଥିଲା। ହାଇ ଏଲ୍ଟିଚ୍ୟୁଡ଼, ଅକ୍ସିଜେନ୍ କମ୍। ପାହାଡ଼ ଆମକୁ ପିଲାବେଳରୁ ହିଁ ଡଙ୍ଗରିଆ ଗ୍ରୁପ୍ ଆମକୁ ଆଡ଼ଭାଣ୍ଟେଜ୍, ଡଙ୍ଗରିଆ ଗ୍ରୁପ୍ ଆମକୁ ପାହାଡ଼ ଚଢ଼ିବାଟା ଶିଖେଇ ଦେଇଛି।
ସାର୍, ପିଲାବେଳୁ ତ ବହୁତ ଆଶା ଥିଲା ବହୁତ ଗୋଟେ ପାହାଡ଼ ଚଢ଼ିବା ପାଇଁ, ସେଇଟା ଏବେ ପୂରଣ ହେଲା ସାର୍। ଯାଇଥିଲୁ କିନ୍ନର କୈଳାସ ସାର୍। ଏଇଟା ହେଉଛି ହିମାଚଳ ପ୍ରଦେଶର କିନ୍ନର ଜିଲ୍ଲାରେ ଅବସ୍ଥିତ, ଯାହାକି ସମୁଦ୍ର ପତନରୁ 6050 ମିଟର ଉଚ୍ଚତା।
ସିଏ ଆମର କୈଳାସ, କିନ୍ନର କୈଳାସ ଗୋଟେ ପିକ୍ ଅଛି ଆଜ୍ଞା ହିମାଳୟରେ। ସେ ଜାଗାଟା ହିମାଚଳ ପ୍ରଦେଶରେ ଅଛି ଆଉ ସେଇଟା 20,000ରୁ ଅଧିକା ଫୁଟ ଉପରେ ଅଛି। ସେ ଜାଗାଟା 6050 ମିଟର ତାର ହାଇଟ୍। ଆଉ ସେଇଟା ଜୟପୁର ନାହିଁ, ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ କିଏ ବି ଆଜି ଆଗରୁ କେବେ ବି ଚଢ଼ି ନଥିଲେ ସେ ପାହାଡ଼। ସ୍ପେଶାଲି ଏବେ ହିମାଚଳ ଗଭର୍ଣ୍ଣମେଣ୍ଟ ତରଫରୁ 15 ଦିନ ପାଇଁ ବୋଲିକି ସେଇଠି ଚଢ଼ିବା ପାଇଁ ପରମିସନ୍ ଦିଆଯାଏ, ସ୍ପେଶାଲି ଏଇ ଶ୍ରାବଣ ମାସରେ। ଆଉ ଏମାନେ ଆମର ଡଙ୍ଗରିଆ ଟିମ୍ ତରଫରୁ ଆମେ ଆମର ରଘୁ ଆଉ ମୁରଲୀ ଦୁଇ ଜଣଙ୍କୁ ଆମେ ସେମାନେ ଚଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ହେବାରୁ ଆମେ ତାଙ୍କୁ ପ୍ରୋତ୍ସାହିତ କରିଥିଲୁ।